ଟୋଟାଲି ନାହିଁ। ଆମେ 9 କିଲୋମିଟର ଗାଁରୁ ଆମେ 9 କିଲୋମିଟର ଯିବୁ ହେଲେ ଆମ୍ବୁଲାନ୍ସକୁ ବି ଫୋନ୍ କରବା ଲାଗି 9 କିଲୋମିଟର ଯିବା ଲାଗି ପଡ଼ୁଛି। ତ ଅନଲାଇନ୍ ପାଠପଢ଼ା ଏବେ ସରକାର କରିଛନ୍ତି, ଅନଲାଇନ୍ ପାଠପଢ଼ା। ତ ଅନଲାଇନ୍ ପାଠପଢ଼ା ଛୁଆ କେମିତି ପଢ଼ିବେ?
ନେଟୱର୍କ ଠପ୍, ପାଠପଢ଼ା ବି ଠପ୍, ତା ସହ ସରକାରଙ୍କ ଡିଜିଟାଲ ମିଶନ ବି ଠପ୍। ଏଭଳି ଠପ୍ ଠପ୍ରେ ଚାଲିଛି ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ବ୍ଲକ ପାଣିମୁରା ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏଠି ଅନଲାଇନ୍ କ୍ଲାସ୍ ପାଇଁ ନା ଅଛି ନେଟୱାର୍କ, ନା ଅଛି ପିଲାଙ୍କ ପାଇଁ ପ୍ରଶାସନର ଚିନ୍ତା। ଗୋଟିଏ ପଟେ କରୋନା କଟକଣା ପିଲାଙ୍କ ପାଠପଢ଼ା ବନ୍ଦ କରିଦେଇଥିବା ବେଳେ ଅନ୍ୟପଟେ ଅନଲାଇନ୍ କ୍ଲାସ୍ ପିଲାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଖାଲି ପାଠପଢ଼ା ନୁହେଁ, କୌଣସି ଆବଶ୍ୟକ କାର୍ଯ୍ୟ ପାଇଁ ମଧ୍ୟ ନେଟୱାର୍କର ବହୁ ଅସୁବିଧା ରହିଛି। ଏବେ ନେଟୱାର୍କ ଅସୁବିଧାକୁ ନେଇ ଚିନ୍ତାରେ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏନେଇ ମହିଳାମାନେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି।
ଆଜି ବି ମୋବାଇଲ ନେଟୱାର୍କର ସମସ୍ୟା ଯୋଗୁଁ ଶହ ଶହ ଛାତ୍ରଛାତ୍ରୀ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏଠାରେ ସେମାନଙ୍କର ବିଭିନ୍ନ ଯେଉଁ ନେଟୱାର୍କ ସମସ୍ୟା ଅଛି, ସେ ନେଇ ଅଞ୍ଚଳର ମହିଳାମାନେ ଗୁହାରି କରିବାକୁ ଉପଜିଲ୍ଲାପାଳଙ୍କୁ ଆସିଛନ୍ତି। ସେମାନେ ସିଧାସଳଖ କହିଛନ୍ତି ଯେ ଯେଉଁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନାହିଁ। ମୋବାଇଲ ନେଟୱାର୍କ ଯେହେତୁ ନାହିଁ, ସେମାନଙ୍କର ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଅନଲାଇନ୍ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହ ଆଲୋଚନା କରିବା। ଆପଣ କେଉଁ ଜାଗାରୁ ଆସିଥିଲେ, ସମସ୍ୟା କ'ଣ ଅଛି?
ଆଜ୍ଞା, ପାଣିମୁରା ଜିପି, ନାକଟିଦେଉଳ ବ୍ଲକ, ସମ୍ବଲପୁର ଜିଲ୍ଲାର ଆମର ଫୁଲକୁସୁମ ଗାଁରୁ ଆସିଛୁ।
କ'ଣ ସମସ୍ୟା ଅଛି?
ଆମର ମୋବାଇଲ ନେଟୱାର୍କ ସମସ୍ୟା। ଆମର ମୋବାଇଲ ନେଟୱାର୍କ ଟୋଟାଲି ନାହିଁ। ଆମେ 9 କିଲୋମିଟର ଗାଁରୁ ଆମେ 9 କିଲୋମିଟର ଯିବୁ ହେଲେ ଆମ୍ବୁଲାନ୍ସକୁ ବି ଫୋନ୍ କରବା ଲାଗି 9 କିଲୋମିଟର ଯିବା ଲାଗି ପଡ଼ୁଛି। ତ ଅନଲାଇନ୍ ପାଠପଢ଼ା ଏବେ ସରକାର କରିଛନ୍ତି, ଅନଲାଇନ୍ ପାଠପଢ଼ା। ତ ଅନଲାଇନ୍ ପାଠପଢ଼ା ଛୁଆ କେମିତି ପଢ଼ିବେ? ଖାଲି ସହରାଞ୍ଚଳ ଛୁଆ ପାଠ ପଢ଼ିବେ ଆଉ ଗ୍ରାମାଞ୍ଚଳ ଛୁଆ, ଆମର ଗାଁ ଛୁଆ ପାଠ କେହି ପଢ଼ିବେନି କି? ଦାଦନ ଖଟିବେ ଖାଲି। ପାଠ ନାଇଁ ପଢ଼ିଲା ମାନେ ତ ବାଧ୍ୟ। 2 ବର୍ଷ ହେଲା କରୋନା ଯେଉଁ ଆସିଛି ଆମର 2 ବର୍ଷ ହେଇଗଲା। ତ ଏଇ ସମୟରେ ସହରାଞ୍ଚଳ ଛୁଆ ସବୁ ଅନଲାଇନ୍ରେ ପାଠ ପଢ଼ିଲେ, ଯାହା କଲେ। ଆମର ତ ଗାଁ ଛୁଆ କେହି କିଛି ପଢ଼ି ନାଇଁ ପାରିଲେ, ତ ଦାଦନ ବାଧ୍ୟ ଖଟିବେ, ମୂର୍ଖ ହେବେ। ଆଉ ଗାଁରୁ କୁଆଡ଼ୁ OAS IAS officer ଗାଁରୁ ବାହାରିବେ କହୁଛନ୍ ସରକାର, କୁଆଡ଼ୁ ବାହାରିବେ?
ତ ଏ ନେଇକି ଆପଣ ଜଣେଇଛନ୍ ମୋବାଇଲ ଟାୱାର ନେଇକି?
ହଁ, ଆମେ ସବ୍ କଲେକ୍ଟରଙ୍କୁ ଆଗରୁ ବି ଦାବିପତ୍ର ଦେଇଥିଲୁ, ଆମକୁ ଗୋଟେ ଚିଠି ବି ହେଇଛି। ତ କିଛି ଫଳାଫଳ କିଛି ନାହିଁ, ଆମେ କିଛି ହିଁ ଜାଣି ନାଇଁ ପାରିଲୁ। ଆଗକୁ କିଛି ହିଁ ନାଇଁ ବଢ଼ୁ, ଉନ୍ନତି ଉପରେ ଉନ୍ନତି ହେଉଛି ସହରାଞ୍ଚଳରେ, କେଉଁଠି ସବୁ କଥାରେ ହେଉଛି, ସବୁ ଆଗକୁ ଯାଉଛି, କିନ୍ତୁ ଆମ ଗାଁରେ କୌଣସି କିଛି ବି ହେଇପାରୁନି।
ଆପଣ କ'ଣ କହିବେ, କେମିତି ସମସ୍ୟା ହେଉଛି ମୋବାଇଲ ଟାୱାର ଯେହେତୁ ନାହିଁ?
ମୋବାଇଲ ଟାୱାର ତ ନାହିଁ, ଯେହେତୁ ଆମେ ପାହାଡ଼ ଜଙ୍ଗଲ ଉପରକୁ, ମାନେ 3-4 କିଲୋମିଟର ଉପରକୁ ପାହାଡ଼ ଉପରେ ଉଠିଲେ ଯାଇ ହିଁ ଟାୱାର ଆସୁଛି। ସେଟା ଯାଇକିରି 10 କିଲୋମିଟର, ସେଟା ଆମର କିସିଣ୍ଡାରୁ ସେ ଟାୱାର ସେ ମୋବାଇଲକୁ ଟାଣୁଛି। ସେଥିପାଇଁ ଆମେ ବହୁତ ଦୁଃଖରେ ବି ଅଛୁ। ଆଉ ବିଶେଷ କରି ଆମ ପିଲାମାନେ ଯେଉଁ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି, ସରକାର କରିଦେଲେ ଅନଲାଇନ୍ ପାଠପଢ଼ା, ସେଥିପାଇଁ ବେଶୀ ଟିକେ ଦୁଃଖ ଲାଗୁଛି ଆଉ।
ତ ଆପଣମାନେ ସିଧାସଳଖ ଶୁଣୁଥିଲେ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଉପାନ୍ତ ଅଞ୍ଚଳ ଯେଉଁ ଅଛି, ସେଠି ବହୁତ ଗ୍ରାମାଞ୍ଚଳ ଏପରି ଅଛି ଯେଉଁଠିକି ମୋବାଇଲ ଟାୱାର ନାହିଁ। ମୋବାଇଲ ଟାୱାର ନଥିବା ଯୋଗୁଁ ସେମାନଙ୍କର ଯେଉଁ ଅନଲାଇନ୍ ପାଠପଢ଼ା ସହ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲେ ମେଡ଼ିକାଲକୁ ଫୋନ୍ କରିବା ପାଇଁ ଆମ୍ବୁଲାନ୍ସଟିଏ ଦରକାର ଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରୁନାହିଁ। ତେଣୁ ସେମାନେ ପୂର୍ବରୁ ବହୁତ ଗୁହାରି କରିଥିଲେ। ଆଜି ପୁଣି ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ତାଙ୍କର ଗୁହାରି କରିବାକୁ ଆସିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯଥାଶୀଘ୍ର ତାଙ୍କର ଯେଉଁ ଗ୍ରାମାଞ୍ଚଳ ଅଛି ସେଠି ମୋବାଇଲ ଟାୱାର ସୁବିଧା କରାଯାଉ। ରେଢ଼ାଖୋଲରୁ ନବୀନ ଦାସ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।